ବଡ଼ପଣ ବିଷୟରେ ପଢ଼ିଥିଲେ। କବି ରାଧାନାଥ ରାୟ ବଡ଼ପଣ ଦ୍ୱାରା ଆମକୁ ସମାଜରେ ଘଟୁଥିବା ବହୁ ଧର୍ମ ଅଧର୍ମ ବିଷୟରେ, ନ୍ୟାୟ ଅନ୍ୟାୟ ବିଷୟରେ ବହୁ ଜ୍ଞାନ ପ୍ରଦାନ କରିଛନ୍ତି। ତ ପୂର୍ବରୁ ତ ମୁଁ ତୁମକୁ କ'ଣ ପଢ଼େଇଥିଲି ଯେ ଆଲେକ୍ଜାଣ୍ଡରଙ୍କ ବିଷୟରେ ସେ ଦେଇକି ଉଦାହରଣ ଦେଇକି କହିଥିଲେ ଯେ ଆଲେକ୍ଜାଣ୍ଡର କିପରି ତାଙ୍କ ଜୀବନରେ ଶେଷ ସମୟରେ କିପରି ସେ ନିଜକୁ ଅଭିହିତ କରିଥିଲେ, କିପରି ସେ କହିଥିଲେ ଯେ ମୁଁ ଆସିଥିଲି ଖାଲି ହସ୍ତେ ଆଉ ଯାଉଛି ବି ଖାଲି ହସ୍ତେ। ସେହିପରି ଆଉ କ'ଣ ଦେଇଥିଲେ? ଭଗ୍ନ ଘଟୁର ସେ ଦେଇଥିଲେ ଉଦାହରଣ ଯେ ଭଙ୍ଗା ମାଠିଆରେ ଯଦି ଆମେ ପାଣି ରଖିବା ତ ଧୀରେ ଧୀରେ ସିଏ କମି କମିଯିବ। ତ ଯେଉଁ ଆଜିକାର ରାଜାମାନେ ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ପାପ ପରି ତାଙ୍କ ମାଠିଆରୁ ଯେଉଁ ପୁଣ୍ୟ ଅର୍ଜନ ଯେଉଁ ସେ କରୁଛନ୍ତି, ସେ ପୁଣ୍ୟଟା କମି କମିକି ଯାଉଛି। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୁକ ସାଧନୀ। ବଡ଼ପଣ ସିନା ସେହି ତାକୁ ଗଣି, ସେଇ ଯେଉଁ ବଡ଼ପଣ, ସେଇ ଯେଉଁ ମହାନ ପଣିଆଟା, ସେଇଟାକୁ ଯଦି ଯେଉଁ ଆଜିକାର ରାଜାମାନେ ଯେଉଁ ଅନ୍ୟାୟ କରୁଛନ୍ତି ତାକୁ ଯଦି ଆମେ ମହାନ ପଣିଆ ଭିତରେ ଗଣିବା, ତାହେଲେ ସେଇଟା ମହାନ ପଣିଆରେ ଯିବନି। ତ ଆମକୁ କିଛି ବି ଧର୍ମ ଟିକେ ଅର୍ଜନ କରିବା ପାଇଁ ପଡ଼ିବ। ତ ସେହି ବଡ଼ପଣ ଦିଲୁକ ସାଧନୀ, ସେ ବଡ଼ପଣ ଦିଲୁକ ଅର୍ଥାତ୍ ପୂର୍ବ କ୍ଲାସ୍ରେ କହିଥିଲି, କ'ଣ କହିଥିଲି ଯେ ଦିଲୁକ ସାଧନୀ ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ଦି ଲୋକରେ ସିଏ ଯାହା ବି ତୁମର ଯେଉଁ କାର୍ଯ୍ୟ ବି ଥାଉ, ଯଦି ତୁମେ ଟିକେ ଧର୍ମ ଅର୍ଜନ କରିଥିବ ନା, ସେ ତୁମକୁ ସ୍ୱର୍ଗ ମର୍ତ୍ତ୍ୟ ଦି ଲୋକରେ ତୁମକୁ ଶାନ୍ତି ପ୍ରଦାନ କରିବ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତରକ ବଜ୍ର ଦାନ୍ତ ଯାଏ ଭାଙ୍ଗି। ସେଇ ବଡ଼ପଣ ତା ଲାଗି ଯେଉଁ କାଳର ଦାନ୍ତ, କାଳର ଯେଉଁ ଏଠି କାଳ ରୂପକ ଦାନ୍ତ କୁହାଯାଇଛି, କାଳର ଯେଉଁ ଶକ୍ତ ଦାନ୍ତଟା ସେଇ ବଡ଼ପଣ ପାଇଁ, ସେଇ ମହାନ ପଣିଆ ପାଇଁ, ସେଇ ମହାନ ପଣିଆ ପାଇଁ ସେ କାଳର ଦାନ୍ତଟା ଭାଙ୍ଗିଯାଏ ବୋଲି କବି ଆମକୁ ଶିଖାଉଛନ୍ତି ଯେ ସେଇ ଧର୍ମକୁ ଟିକେ ଅର୍ଜନ କର, ଯାହାଦ୍ୱାରା କାଳ ତୁମ ପାଖରେ ଆସିକି ପହଞ୍ଚିଲେ ବି ସେ ତୁମଠୁ ଦୂରରେ ରହିଲା ପରି ଜଣାପଡ଼ିବ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ସେଇ କଥା କ'ଣ କହୁଛନ୍ତି କବି? ଯଦି ସେହି ବଡ଼ପଣ, ସେଇ ମହାନ ପଣିଆଟାକୁ ଆମେ ଟିକେ ଅର୍ଜନ କରିବା, ତାହେଲେ କାଳ ଆମ ପାଖକୁ ସମୟ ଥାଉ ଥାଉ ଆସିବନି। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିନ୍ଦା। ହେଳା କର ନାହିଁ ଅର୍ଥାତ୍ ଡେରି କର ନାହିଁ, ସେଇ ଯେଉଁ ସୁବିଧା ଟିକେ ତୁମେ ପାଉଛ ଧର୍ମ ଅର୍ଜନ କରିବାର, ସେଟାକୁ ତୁମେ ଛାଡ଼ ନାହିଁ। ତୁମେ ଯେଉଁ କଥା ଘରେ କୁହନ୍ତିନି, ଯେଉଁ ସୁବିଧା ତୁମେ ପାଉଛ ତାକୁ ହାତ ଛଡ଼ା କରିବା କଥା ନୁହେଁ। ସେଇ କଥା କବି ଏଠି ଆମକୁ କହୁଛନ୍ତି, ଯେଉଁ ତୁମେ ଧର୍ମ ଅର୍ଜନ କରିବାରେ ଟିକେ ସୁବିଧା ପାଉଛ, ସେ ସୁବିଧାଟାକୁ ତୁମେ ହାତ ଛଡ଼ା କରିବା ଉଚିତ ନୁହେଁ। ସଂସାରର ତକସାର ବଡ଼ପଣ, ଲାଳସାରୁ ନିଏ ବାହୁଡ଼ାଇ ମନ। ସଂସାରର ତକସାର ଅର୍ଥାତ୍ ଯେଉଁ ମୂଲ୍ୟହୀନ, ସଂସାରର ମୂଲ୍ୟହୀନ ଯେଉଁ ବଡ଼ପଣଟା, ମହାନ ପଣିଆଟା, ଲାଳସାରୁ ନିଏ ବାହୁଡ଼ାଇ ମନ। ସେଇ ବଡ଼ପଣ ଦ୍ୱାରା କ'ଣ ହୁଏ ନା, ଲାଳସାରୁ ଯେଉଁ ଲୋଭ, ଆମ ସବୁ ମନୁଷ୍ୟ ମଧ୍ୟରେ ଲୋଭ ଥାଏ, ଏଇ ବଡ଼ପଣ ଦ୍ୱାରା, ଏଇ ଧର୍ମ ଅର୍ଜନ ଦ୍ୱାରା ସେ ଯେଉଁ ଲାଳସା, ସେଇ ଲୋଭଟା ଆମ ପାଖରୁ କ'ଣ ହେଇଥାଏ, ବାହୁଡ଼ାଇ ଦିଏ ମନ। ମନଟା ଯେଉଁ ଆମେ ସେଇ ବଡ଼ପଣରେ ଲଗେଇବା ପାଇଁ ଯାଉ, ଏଇ ଲାଳସା ଦ୍ୱାରା କ'ଣ ହୁଏ ନା, ସେ ମନ ବାହୁଡ଼ି ଆସେ, ସେ ମନ ଫେରି ଆସେ। ଯେ ଆମେ ସେଇ ଧର୍ମ ଅର୍ଜନ କରିବା ପାଇଁ ଯଦି ଯାଉଥିବା, ଯଦି ଆମ ମନରେ ଲାଳସା ଥିବ, ଲୋଭ ଥିବ, ତାହେଲେ ଆମେ କେବେ ବି ସେ କାର୍ଯ୍ୟ କରିପାରିବାନି। ଆଉ ଯଦି ଧର୍ମ ଆମ ପାଖରେ ଥିବ ନା, ଯଦି ଆମେ ସେଇ ଅନ୍ୟାୟ ଆଡ଼କୁ ଯାଉଥିବା, ତାହେଲେ ସେ ଆମକୁ ଫେରାଇ ଆଣିବ। ଉଷା ଦିନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ଉଷା ଦିନ ନେତ୍ରେ ଦୁନିଆର ମାନ, ଉଷା ଦିନ ନେତ୍ରେ ଅର୍ଥାତ୍ ଉତ୍ସାହିତ ନେତ୍ରେ, ଆମର ଯେଉଁ ଲୋକମାନଙ୍କର ଉତ୍ସାହିତ ନେତ୍ର, ଅର୍ଥାତ୍ ସେ କ'ଣ କହୁଛନ୍ତି, ସେଇ ଯେଉଁ ଧର୍ମ ରୂପକ ନେତ୍ର କ'ଣ ହେଉଛି, ଦେଖି କର ମନ ଏକତାନ। ମନ ସେଇ ଯେଉଁ ଧର୍ମ ରୂପକ ନେତ୍ରକୁ ଦେଖିକି ତୁମେ ମନକୁ ଏକତାନ କର, ଅର୍ଥାତ୍ ଗୋଟେ ଜାଗାର ସ୍ଥିର କରିକି ରଖ, ଯାହାଦ୍ୱାରା କି ତୁମେ କିଛି ଭଲ କାର୍ଯ୍ୟ ଯେଉଁ କରିବା ପାଇଁ ଚେଷ୍ଟା କରୁଛ ସେଟା ସୁବିଧାରେ ତୁମ ପାଇଁ ହେଇଯିବ। ରାଜଧର୍ମେ ଆତ୍ମା ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମେ ଆତ୍ମା ତତ୍ତ୍ୱ ଦେଇ ମତି, ଅର୍ଥାତ୍ ଆତ୍ମା ତତ୍ତ୍ୱ ଅର୍ଥାତ୍ କ'ଣ, ଜ୍ଞାନ ଲାଭ କରିବା। ରାଜଧର୍ମେ ଯେଉଁ ସେଇ ଜ୍ଞାନ ଲାଭ କରିଛ, ରାଜକୂଳରେ ଜନ୍ମ ହେଇକି ତୁମେ ଉଚ୍ଚ ବଂଶରେ ଜନ୍ମ ହେଇକି ତୁମ ପୂର୍ବପୁରୁଷମାନଙ୍କ ପାଖରୁ ଯେଉଁ ସମ୍ୟକ ଅଳ୍ପ ଯେଉଁ ଯାହା ବି ତୁମେ ଜ୍ଞାନ ଅର୍ଜନ କରିଛ, ତାକୁ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ସେଇ ଭଲ କାମକୁ କାର୍ଯ୍ୟରେ ପରିଣତ କରିକି ତୁମେ ଉଚ୍ଚ ହେବା ପାଇଁ ଚେଷ୍ଟା କର, ନିଜେ ଯେଉଁ ନିଜ ଜ୍ଞାନରେ ନିଜେ ଉଚ୍ଚ ହେବା ପାଇଁ ଚେଷ୍ଟା କର। ପୂର୍ବପୁରୁଷମାନେ କ'ଣ କଲେ, ପୂର୍ବପୁରୁଷମାନଙ୍କ ସମ୍ମାନ, ପୂର୍ବପୁରୁଷମାନଙ୍କ ପ୍ରତିଷ୍ଠା, ତାକୁ ନେଇକି ଯେଉଁ ତୁମେ କହୁଛ ଯେ ଆମେ ବଡ଼ ହେବା କି ଶ୍ରେଷ୍ଠ ହେବା, ସେଇଟା କେବେ ବି ହେଇପାରିବନି। ସେଇଟା ଆମ ମନର ଭ୍ରମ, କେବଳ ସେଇଟା ଆମକୁ ଲୋଭ ଆଡ଼କୁ ହିଁ ଆସକ୍ତ କରେ, ତା ଛଡ଼ା ଆଉ କିଛି ବି ନୁହେଁ। କାହିଁକି ନା ଯଦି ନିଜେ ଆମେ କିଛି ନ କରିବା, ନିଜେ ଯଦି ନିଜର ସମ୍ମାନ ନ କରିବା, ତାହେଲେ ପୂର୍ବପୁରୁଷମାନଙ୍କ ସମ୍ମାନରେ ଆମେ କେବେ ବି ବଞ୍ଚିପାରିବାନି। ନିଜେ ଯଦି ଆମେ ଅଧର୍ମ କରିବା, ଅନ୍ୟାୟ କରିବା, ତାହେଲେ କ'ଣ ପୂର୍ବପୁରୁଷମାନଙ୍କ ସମ୍ମାନରେ ଆମେ ବଞ୍ଚିପାରିବା କି? ଲୋକମାନେ ପୂର୍ବପୁରୁଷମାନଙ୍କୁ କହିବେ କି ସେମାନେ ଭଲ କାମ କରୁଥିଲେ, ସେମାନଙ୍କୁ ସମ୍ମାନ ଦେବେ, କିନ୍ତୁ ଆମକୁ ନିନ୍ଦା କରିବେ ଯେ ତାଙ୍କରି ପାଖରୁ ଜନ୍ମ ହେଇକି ଆମେ ସେ କାମ କରିପାରିଲେନି। ଆମ ନାଁରେ କେହି ଜୟ ଜୟଗାନ କରିବେନି, ତାଙ୍କ ନାଁରେ କରିବେ, ସେ ପୂର୍ବପୁରୁଷମାନଙ୍କ ନାଁରେ କରିବେ, କିନ୍ତୁ ଆମ ନାଁରେ କେହି ବି କରିବେନି। ତ ପୁରା ବିଷୟବସ୍ତୁ କ'ଣ ହେଲା ଯେ ଆଜିର ସମାଜ ବିଷୟରେ ଯେଉଁ କବି ଯାହା ବି ଦେଖିଛନ୍ତି, ଯେତେବେଳେ ସେ ଯାଇଥିଲେ କେଉଁଠିକି, ଯେଉଁ ବାରବାଟୀ ଦୁର୍ଗରେ ଯେଉଁ ତାଙ୍କର ହେଇଥିଲା, କ'ଣ ହେଇଥିଲା, ଯେଉଁ ସଭା ହେଇଥିଲା, ସେଇଠି ନିଜେ ରାଜାମାନଙ୍କର ଯେଉଁ ସଭା ହେଉଥିଲା, କବି ରାଧାନାଥ ରାୟ ସେଠି ନିଜେ ଉପସ୍ଥିତ ଥିଲେ। ଆଉ ସେଇ ରାଜାମାନଙ୍କର ସ୍ୱଭାବ, ତାଙ୍କ ପ୍ରକୃତି, ତାଙ୍କ ଚାଲିଚଳନକୁ ଦେଖି କବି ରାଧାନାଥ ରାୟ ଏଇ କବିତାଟି ଲେଖିଥିଲେ ଯେ କିପରି ପୂର୍ବର କାଳର ରାଜାମାନେ ଥିଲେ ଆଉ ଏବେ କାଳର ରାଜାମାନେ ଅଛନ୍ତି, ସେଇଟାକୁ ନେଇକି କବି ପୁରା ବିଷୟକୁ ବର୍ଣ୍ଣନା କରିଥିଲେ। ତ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ 1 ନମ୍ବର କ'ଣ ଅଛି? ସଂକ୍ଷିପ୍ତ ଉତ୍ତର, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ରେ ତୁମକୁ ଚାରୋଟି ଦିଆହେଇଥିବ, କ'ଣ ଯେଉଁ ଚାରୋଟି ଅପସନ୍ ଦିଆହେଇଥିବ, ସେ ଅପସନ୍ରୁ ତୁମେ ଗୋଟେକୁ ବାଛିକି ଯେଉଁଟା ବି ଉତ୍ତର ହେଇଥିବ ସେଇ ଉତ୍ତରକୁ ତୁମେ ଲେଖିବ। ତ 1 ନମ୍ବର କ କ୍ୱେଶ୍ଚନ୍ କ'ଣ ଅଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତ ମୁଁ ଯେତେବେଳେ ପ୍ରଥମେ ବିଷୟ ଆରମ୍ଭ କରିଥିଲି ତ ପଢ଼େଇଥିଲି କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ଅର୍ଥାତ୍ କହିଥିଲି ତୁମକୁ ସିଂହର ଔରସରେ, ଶ୍ୱାନ ଅର୍ଥାତ୍ କୁକୁର। ତ ଏଠି କବିତାର ମାନେ କ'ଣ ହେଉଛି? ସିଂହର ଔରସରୁ ଆମେ କୁକୁର। ତ ତାର ଅପସନ୍ କ'ଣ ଅଛି? ପ୍ରଥମ ଅପସନ୍ ଅଛି ବାରବାଟୀରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ତାର ଆନ୍ସର୍ ହେବ କ'ଣ? ଆଇ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। 1 ନମ୍ବର କର ଆନ୍ସର୍ I, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ତାର ଖ ନମ୍ବର ହେଲା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ତ ତାର ଅପସନ୍ କ'ଣ ଦେଲା? ଆଇରେ ଦେଇଛି ସାମନ୍ତ ଚନ୍ଦ୍ରଶେଖର, ଟୁ ଆଇରେ ଦେଇଛି ଉତ୍କଳର ଗଜପତି, ଥ୍ରୀ ଆଇରେ ଦେଇଛି ଉତ୍କଳର ସେନାପତି, ଆଇଭିରେ ଦେଇଛି ବକ୍ସି ଜଗବନ୍ଧୁ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ତ ଆମର ପୂର୍ବପୁରୁଷମାନେ ଥିଲେ ଯେଉଁ ଉତ୍କଳର ଗଜପତି। ତାର ଆନ୍ସର୍ କ'ଣ ହେବ? ଉତ୍କଳର ଗଜପତି, ଟୁ I. ଖ ନମ୍ବର ଆନ୍ସର୍ ହେବ ଟୁ I, ଉତ୍କଳର ଗଜପତି। ତ ଗ ନମ୍ବର କ'ଣ ଦେଇଛି? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତ ତାର ଅପସନ୍ ଦେଲା, ଆଇରେ ଦେଲା ସେମାନେ ସୁଶାସକ ଥିଲେ, ଟୁ ଆଇରେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଥ୍ରୀ ଆଇରେ ରାଜାମାନଙ୍କୁ ଏକ ପରିବାର ମନେ କରୁଥିଲେ, ଆଇଭିରେ ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତ ଆର ଆନ୍ସର୍ ହେବ ଥ୍ରୀ I, ରାଜ୍ୟକୁ ଏକ ପରିବାର ମାନୁଥିଲେ। ତ ମୁଁ ବି ଯାହା ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛି, ତୁମେ ଖାତାରେ ତାକୁ ନୋଟ୍ ଡାଉନ୍ କରିକି ରଖ, ଯାହାଦ୍ୱାରା କି ପରେ ଯେତେବେଳେ ତୁମେ କ୍ୱେଶ୍ଚନ୍ ଆନ୍ସର୍ ପଢ଼ିବ କି ତାକୁ ରିଭିଜନ୍ କରିବ, ତ ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ତ ଗ ନମ୍ବର କ'ଣ ଦେଲା? କବିଙ୍କ ସମୟର ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? ଆଇରେ ଦେଇଛି ଶୁକଶାରୀ ପରି, ଟୁ ଆଇରେ ବାଜପାରା ପରି, ଥ୍ରୀ ଆଇରେ ସିଂହ ଶଶକ ପରି, ଆଇଭିରେ ପିତା ପୁତ୍ର ପରି। ତ କବିଙ୍କ ସମୟରେ ରାଜା ପ୍ରଜାମାନଙ୍କର ସମ୍ପର୍କ କିପରି ଥିଲା? ଯେତେବେଳେ କବି କବିତା ଲେଖିଛନ୍ତି ସେତେବେଳେ ରାଜା ଆଉ ପ୍ରଜାମାନଙ୍କର ସମ୍ପର୍କ କିପରି ଥିଲା? ସେତେବେଳେ ଆମେ କବିତାରେ ପଢ଼ିଛେ ରାଜା ପ୍ରଜାମାନଙ୍କ ସମ୍ପର୍କ କିପରି ଥିଲା, ବାଜ ଆଉ ପାରା ପରି। ତାର ଆନ୍ସର୍ କ'ଣ ହେବ? Two I. ଏହିପରି ତୁମେ ବହିରେ ଯେତେ ବି କ୍ୱେଶ୍ଚନ୍ ଅଛି ନିଜେ ପଢ଼ିବ, କବିତା ବି ତୁମକୁ ମୁଁ ବୁଝେଇଛି, ତ କବିତାରୁ ପଢ଼ିକି ତାକୁ ନିଜେ ବି କରିବା ପାଇଁ ଚେଷ୍ଟା କରିବ। ତ 2 ନମ୍ବର କ'ଣ ଦେଇଛି? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଗୋଟେ ବାକ୍ୟରେ ଉତ୍ତର ଲେଖିବ, ପୁରା ବାକ୍ୟରେ ଉତ୍ତର ଲେଖିବ କ୍ୱେଶ୍ଚନ୍ର।
ତ କ କ'ଣ ଦେଇଛି? 2 ନମ୍ବର କ, ବଡ଼ପଣ କବିତା ରାଧାନାଥଙ୍କର କେଉଁ କବିତାରୁ ଆସିଛି? ବଡ଼ପଣ କବିତା ଯେଉଁ ଆମେ ପଢ଼ିଲେ, ସେ କବିତାଟି ରାଧାନାଥ ରାୟଙ୍କର କେଉଁ କବିତାରୁ ଆସିଛି? ତାକୁ ପୁରା ବାକ୍ୟରେ ଲେଖିବା ଆମେ। ବଡ଼ପଣ କବିତାଟି ରାଧାନାଥ ରାୟଙ୍କ ଦରବାର କାବ୍ୟରୁ ଆସିଛି। ଖ ନମ୍ବର କ'ଣ କହିଲେ? ବହ୍ନି ଶିଖାର ଧର୍ମ କ'ଣ? ବହ୍ନି ଶିଖା ଯେଉଁ ତାର ଧର୍ମ କ'ଣ? ତ ଗୋଟେ ବାକ୍ୟରେ ଲେଖିଲେ କ'ଣ ହେବ? ବହ୍ନି ଶିଖାର ଧର୍ମ ସଦା ଉର୍ଦ୍ଧ୍ୱଗାମୀ ହେବା। ତ ମାନେ କ'ଣ ହେଲା ତାର? ସଦା ଉର୍ଦ୍ଧ୍ୱଗାମୀ ମାନେ ବହ୍ନି ଶିଖାର ଧର୍ମ ହେଉଛି ସଦା ଉପରକୁ ଉଠିବା। ତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧି ରଖିଥିଲେ? ପ୍ରଜାମାନଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧି ରଖିଥିଲେ? ପ୍ରଜାଙ୍କର ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଥିଲେ, ଅର୍ଥାତ୍ ପୁରା ସ୍ନେହ ଆଦରରେ ତାଙ୍କୁ ବାନ୍ଧିକି ରଖିଥିଲେ। ଦୁଃଖୀ ରଖିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଖିଙ୍କୁ ତଣ୍ଡି ରାଜାଗଣ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କବି କାହାକୁ କହିଛନ୍ତି? ତ କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ ବ୍ୟବସାୟୀଙ୍କୁ କୁହାଯାଇଛି। ତ ସ୍କନ୍ଧର କାହିଁକି କାନ୍ଦୁଥିଲେ? ସ୍କନ୍ଧର ଅର୍ଥାତ୍ କବିତା ପଢ଼ାଇଲା ବେଳେ ମୁଁ ତୁମକୁ କହିଥିଲି ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କୁ ଏଠି ସ୍କନ୍ଧର ବୋଲି ଅଭିହିତ କରାହେଇଛି। ସେ ସ୍କନ୍ଧର କାହିଁକି କାନ୍ଦୁଥିଲେ? ସ୍କନ୍ଧରଙ୍କୁ ଜିତିବା ପାଇଁ ଅର୍ଥାତ୍ ଜିଣିବା ପାଇଁ ତାଙ୍କୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦୁଥିଲେ। ରାଧାନାଥ କାହାକୁ ସ୍କନ୍ଧର ବୋଲି ଅଭିହିତ କରିଛନ୍ତି? ରାଧାନାଥ ରାୟ କବିତାରେ ସ୍କନ୍ଧର ବୋଲି ଏଠି ବିଶ୍ୱବିଜୟୀ ଗ୍ରୀକ୍ ବିଜୟୀ ଗ୍ରୀକ୍ ବୀର ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କୁ ଅଭିହିତ କରିଛନ୍ତି। ତ ସେହିପରି 1 ନମ୍ବର ପରି 2 ନମ୍ବରରେ ବି ଆଉ ଯାହା କ୍ୱେଶ୍ଚନ୍ ତୁମ ବହିରେ ଅଛି ତାକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ 3 ନମ୍ବର କହିଛି କ'ଣ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଅର୍ଥାତ୍ ଗୋଟେ ତୁମ 1 ମାର୍କ ରହିବ ତୁମର କବି ଆଉ କବିତା ପାଇଁ, ଆଉ 1 ମାର୍କ ରହିବ ତୁମ କ୍ୱେଶ୍ଚନ୍ର ଆନ୍ସର୍ ପାଇଁ। ଟୋଟାଲ୍ ହେଉଛି 2 ମାର୍କ। କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ତ ପ୍ରଥମେ କ'ଣ ଲେଖିବ? କବି ଲେଖିବ। 3 ନମ୍ବର କ, ପ୍ରଥମେ ଲେଖିବ କବି। କବି କିଏ? ରାଧାନାଥ ରାୟ। ତାପରେ ଲେଖିବ କବିତା। କବିତା ହେଉଛି ବଡ଼ପଣ। ନହେଲେ ତମେ ଏମିତି ବି ଲେଖିପାରିବ, ପ୍ରଥମେ କବିତା ଲେଖିକି ତାପରେ କବି ମଧ୍ୟ ଲେଖିପାରିବ। ତ ତାପରେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କ'ଣ କହିଛି? କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ଆନ୍ସର୍ ହେବ ସେଇ ସମୟରେ ଯେଉଁ ରାଜା ଆଉ ଜମିଦାର ଥିଲେ ତାଙ୍କୁ ଏଠାରେ କବି କ'ଣ କହିଛନ୍ତି? କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏ କ୍ୱେଶ୍ଚନ୍ର ବି ସେମିତି ଲେଖିବ, ପ୍ରଥମେ କବିତା ଲେଖିବ, ତାପରେ କବି ଲେଖିବ। କବିତା ଲେଖିବ ବଡ଼ପଣ, ତାପରେ କବି ଲେଖିବ ରାଧାନାଥ ରାୟ, ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ ଯେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଅର୍ଥାତ୍ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅତୀତର ଉତ୍କଳରେ ଥିବା ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରୁଥିଲେ? ତ ସେଇ ପୂର୍ବ ପରି ପୁଣି ଲେଖିବ, କବିତା ଲେଖିବ, କବି ଲେଖିବ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ନ ବଢ଼ାଇ ବରଂ ତାକୁ ବିକି ଭାଙ୍ଗି ଖାଉଥିବା କଥା କୁହାଯାଇଛି। ନିର୍ମମ ବିଦେଶୀ ନୀତି କ'ଣ ଥିଲା? ତ ପୂର୍ବ ପରି ପୁଣି ଲେଖିବ, କବିତା ଲେଖିବ, କବି ଲେଖିବ। ତ ନିର୍ମମ ବିଦେଶୀଙ୍କ ନୀତି ହେଉଛି ପ୍ରଜାମାନଙ୍କୁ ଶୋଷଣ କରିବା। ପ୍ରଜାମାନଙ୍କୁ ଶୋଷଣ କରିବା ଥିଲା ନିର୍ମମ ବିଦେଶୀଙ୍କର ନୀତି। ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ପୁଣି ସେପରି ଲେଖିବ, କବିତା ଲେଖିବ ବଡ଼ପଣ, କବି ଲେଖିବ ରାଧାନାଥ ରାୟ, ତାପରେ ଲେଖିବ ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେହି ଧନରାଶିକୁ ନିଜର ମାଲଖାନା ପୂରଣ କରିବା ପାଇଁ ଟାକି ନେଉଥିଲେ। ଅର୍ଥାତ୍ ନିଜର ମାଲଖାନା ଭର୍ତ୍ତି କରିବା ପାଇଁ ରାଜାମାନେ ପ୍ରଜାମାନଙ୍କ ପାଖରୁ ଜରିମାନା ଆକାରରେ ଧନରାଶି ନେଉଥିଲେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ପୁଣି ଲେଖିବ ସେହିପରି, କବିତା ଲେଖିବ ବଡ଼ପଣ, କବି ଲେଖିବ ରାଧାନାଥ ରାୟ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଜୟ କରିବାକୁ ଆଉ କୌଣସି ଧରାଖଣ୍ଡ ନଥିବାରୁ ସେ ଅଶ୍ରୁସିକ୍ତ କରିଥିଲେ। ଅଶ୍ରୁସିକ୍ତ ଅର୍ଥାତ୍ ସେ କାନ୍ଦିଥିଲେ।
ତାପରେ 4 ନମ୍ବର, 4 ନମ୍ବର କହିଛି କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଦିଅ। 30ଟି ଶବ୍ଦରେ ଅର୍ଥାତ୍ କବି ଆଉ କବିତା ପାଇଁ 1 ମାର୍କ, କ୍ୱେଶ୍ଚନ୍ର ଆନ୍ସର୍ ପାଇଁ 2 ମାର୍କ, ଟୋଟାଲ 3 ମାର୍କ। ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ଲେଖିବ 4 ନମ୍ବର କ ଲେଖିବ କ'ଣ? କବିତା ବଡ଼ପଣ, କବି ରାଧାନାଥ ରାୟ। ଲେଖି ସାରିଲା ପରେ ଲେଖିବ ଯେ କ୍ୱେଶ୍ଚନ୍ କ'ଣ ଥିଲା? ପୂର୍ବପୁରୁଷମାନଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ଆୟୋଜିତ ଦରବାରକୁ ଆସିଥିବା ସେ ସମୟର ରାଜା ଓ ଜମିଦାରମାନେ ଯେଉଁମାନେ କି ନିଜର ବଡ଼ପଣିଆ ଦେଖାଉଥିଲେ, ଯେ ସେ ନିଜେ ଆମେ ମହାନ ଏଇଟା ଯେଉଁ ଦେଖାଉଥିଲେ, ସେହିଭଳି ଦେଖାଉଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ଅର୍ଥାତ୍ ଥଟ୍ଟା କରି କବି ସେମାନଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ ସୂଚନା ଦେଇଛନ୍ତି। ପୂର୍ବପୁରୁଷଙ୍କୁ କିପରି କେଶରୀ ବା ସିଂହ ବୋଲି ଅଭିହିତ କରିଛନ୍ତି, ସିଂହ ସହିତ ତୁଳନା କରିଛନ୍ତି। ସେମାନଙ୍କର ପ୍ରତିଷ୍ଠା ଏତେ ବିଶାଳ ଥିଲା ଯେ ଯାହାକୁ ପରବର୍ତ୍ତୀ ଦାୟଦମାନେ ଅର୍ଥାତ୍ ପରବର୍ତ୍ତୀ ସନ୍ତାନମାନେ, ତାଙ୍କ ଯେଉଁ ଏବେକାର ରାଜାମାନେ ବିକି ଭାଙ୍ଗି କରି ଖାଉଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ରାଜା ପ୍ରଜା ଏବେ ହେଲେ ବାଜପାର, ଏ ପ୍ରସଙ୍ଗରେ କ'ଣ କୁହାଯାଇଛି? ରାଜା ପ୍ରଜା ଏବେ ହେଲେ ବାଜପାର, ଏ ପ୍ରସଙ୍ଗରେ କବି କ'ଣ କହିଛନ୍ତି? ପୂର୍ବପରି ଲେଖିବ, କବିତା ଲେଖିବ ବଡ଼ପଣ, କବି ଲେଖିବ ରାଧାନାଥ ରାୟ, ତାପରେ ଲେଖିବ କ୍ୱେଶ୍ଚନ୍ର ଆନ୍ସର୍। କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି କହିଛନ୍ତି, ଅର୍ଥାତ୍ ଥଟ୍ଟା କରି କହିଛନ୍ତି ଯେ ପୂର୍ବ ରାଜାମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ପୂର୍ବ ରାଜାମାନେ ରାଜ୍ୟକୁ ଏକ ପରିବାର ମଣୁଥିଲେ ଏବଂ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସଦା ତତ୍ପର ହେଉଥିଲେ। ମାତ୍ର ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି, ଯାହାକୁ କବି ଖାଦ୍ୟ ଆଉ ଖାଦକ ସହିତ ତୁଳନା କରିଛନ୍ତି। ଯେତେବେଳେ କବିତାରେ ବାଜପାରାର କଥା ଆସିଥିଲା, ସେତେବେଳେ ମୁଁ କହିଥିଲି ଯେ ଆଜିକାର ରାଜା ଓ ପ୍ରଜାମାନଙ୍କ ସମ୍ପର୍କ ଖାଦ୍ୟ ଆଉ ଖାଦକର ସମ୍ପର୍କ ପରି ହେଇଛି, ଯେପରି ଚିଲ ଆଉ ସାପର ସମ୍ପର୍କ ଯେପରି, ସେହିପରି ଖାଦ୍ୟ ଆଉ ଖାଦକ ସମ୍ପର୍କ ପରି ହେଇଛି। ଏହି ସମ୍ପର୍କ ସହିତ ବାଜପାରାର ସମ୍ପର୍କକୁ କବି ତୁଳନା କରିଛନ୍ତି। ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ପୂର୍ବପରି ଲେଖିବ, କବିତା ଲେଖିବ ବଡ଼ପଣ, କବି ଲେଖିବ ରାଧାନାଥ ରାୟ, ତାପରେ ଆନ୍ସର୍ ଲେଖିବ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ ଭାବେ ପରିଚିତ ହୋଇ ପ୍ରଚୁର କ୍ଷମତା ଓ ସମ୍ପଦର ଅଧିକାରୀ ହୋଇଥିଲେ। ଏସବୁର ଅସାରତା ସେ ବୁଝିପାରି ଶେଷରେ ଜୀବନର ଶେଷ ସମୟରେ, ସେ ମୃତ୍ୟୁ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରିଥିଲେ। କ'ଣ ପ୍ରକାଶ କରିଥିଲେ? ମୋ ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ିକି ଯିବ ଆଉ ଯେତେବେଳେ ମୋ କକେଇକି ନେଇକି ତମେମାନେ ଯିବ, ସେ ସମୟରେ ମୋର, ତ ମୁଁ କହିଥିଲି ଯେ ସେତେବେଳେ ତାଙ୍କର ତିନୋଟି ଇଚ୍ଛା ଥିଲା। ପ୍ରଥମ ଇଚ୍ଛା କ'ଣ ଥିଲା? ଯେ ମୋର ମୃତ୍ୟୁ ସମୟ ଆସିଲେ ଦୁନିଆର ବା ପୃଥିବୀର ସବୁଠାରୁ ବଡ଼ ଡକ୍ଟରକୁ ଡାକିବ, ଯିଏକି ସବୁଠୁ ଭଲ ଡକ୍ଟର, ତାକୁ ଡାକିବ। ଆଉ 2 ନମ୍ବର ଇଚ୍ଛା କ'ଣ ଥିଲା? ମୁଁ ଯେଉଁ ଏତେ ରାଜ୍ୟ ଜୟ କଲି, ପୁରା ବିଶ୍ୱକୁ ବିଜୟ କରିକି ଆସିଲି, ଯେଉଁ ଧନ ରତ୍ନ ସୁନା ଯାହା ବି ଆଣିଲି, ଯେତେବେଳେ ମୋ କକେଇ ନେଇକି ଯିବ, ସେଇ ସମୟରେ ସେଇ କକେଇ ନେବା ବାଟରେ ହେଇକି ସେସବୁ ବିଛାଇ ଦେବ। ଆଉ ତୃତୀୟ ଇଚ୍ଛା କ'ଣ ଥିଲା? ଯେ ମୋତେ ଯେତେବେଳେ କକେଇରେ ନେବ, ମୋ ଶବକୁ ଯେତେବେଳେ କକେଇ ଉପରେ ଶୋଇଥିବ, ସେତେବେଳେ ମୋ ଦୁଇ ପାର୍ଶ୍ୱକୁ ଦୁଇ ହାତକୁ ଝୁଲେଇ ଦେଇକି ମୋ ହାତର ମୁଠାକୁ ଖୋଲା କରିଦେବ, ଯାହାଦ୍ୱାରା ଲୋକମାନେ କ'ଣ ଜାଣିବେ ଯେ ମୁଁ ଆସିଥିଲି ଖାଲି ହସ୍ତେ, ଫେରିଗଲି ବି ଖାଲି ହସ୍ତେ। ତ 5 ନମ୍ବର କ'ଣ ଆସିଲା? ପ୍ରଶ୍ନର ଉତ୍ତର 150, ଅର୍ଥାତ୍ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଏହାର ମୂଲ୍ୟ ହେଉଛି, ଏଇଟା 5 ମାର୍କିଆ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍। ଆକୁ କିପରି ଲେଖିବ? ବଡ଼ପଣ କବିତାର ସାରମର୍ମ ବିଷୟରେ ଲେଖ। ତ ପ୍ରଥମେ ଆନ୍ସର୍ ଲେଖିବା ପୂର୍ବରୁ କ'ଣ ଲେଖିବ? ପ୍ରଥମେ ତାଙ୍କର କବି ପରିଚୟ ଲେଖିବ। କବି ଯେଉଁ ଅଛନ୍ତି କିଏ? ରାଧାନାଥ ରାୟ, ତାଙ୍କ ବିଷୟରେ ଲେଖିବ। ତାପରେ ବିଷୟର ସାରମର୍ମ ବା ବିଷୟବସ୍ତୁ ଲେଖିବ। ଆଗର କବି ପରିଚୟ ଲେଖିବ, ତାପରେ ବିଷୟବସ୍ତୁ ଲେଖିବ, ତାପରେ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଲେଖିବ ଯେ ବଡ଼ପଣ କବିତାର ସାରମର୍ମ କ'ଣ। ତ ସାରମର୍ମ କ'ଣ ଥିଲା? କବି ଯେଉଁ ରାଜାମାନଙ୍କୁ ସ୍ୱାଭାବିକ ଭାବେ ଯେଉଁ ଯାହା ବି ତାଙ୍କୁ କହିଥିଲେ ଯେ କ'ଣ କହିଥିଲେ ଯେ ତୁମର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା ବହୁତ ଥିଲା, କିନ୍ତୁ ତମେମାନେ ଏବେ ସେ ପ୍ରତିଷ୍ଠାକୁ ରଖିପାରୁନ। ଏଇ ବିଷୟରେ ଯାହା ବି କବିତାରେ ଅଛି ତାକୁ ଲେଖିବା। ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଥିଲେ, ପ୍ରଜାମାନଙ୍କ ଶ୍ରମାର୍ଜିତ ଧନକୁ ନେଇକି ବିଦେଶୀମାନଙ୍କୁ ଦେଉଥିଲେ, ଏହିପରି ବହୁତ କଷ୍ଟ ଦେଉଥିଲେ ସେ ପ୍ରଜାମାନଙ୍କୁ। ଏହି ବିଷୟରେ ଯାହା ବି ବଡ଼ପଣ ବିଷୟରେ ରାଧାନାଥ ରାୟ ଆମକୁ ଶିକ୍ଷା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସେସବୁକୁ ଆମେ ଏ କ୍ୱେଶ୍ଚନ୍ ଆନ୍ସର୍ରେ ଲେଖିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଲା? କବିତା ପଠନ ଅବଲମ୍ବନରେ ମଣିଷ ଜୀବନ ଧର୍ମର ଗୁରୁତ୍ୱ ଦିଅ।
ପୂର୍ବ କ୍ୱେଶ୍ଚନ୍ ପରି ଲେଖିବ। ପ୍ରଥମେ କବି ପରିଚୟ ଲେଖିବ, ତାପରେ ବିଷୟବସ୍ତୁ ଲେଖିବ, ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତ କ'ଣ କହିଛନ୍ତି? ଜୀବନର ଧର୍ମ। ଜୀବନର ଧର୍ମ କ'ଣ? ଜୀବନର ଧର୍ମ ନୁହେଁ କି ଯେପରି ଆଜିକାର ରାଜାମାନେ ପ୍ରଜାମାନଙ୍କ ପାଖରୁ ନିଜର ତାଙ୍କ ଶ୍ରମାର୍ଜିତ ଧନକୁ ଆଣିକି ନିଜେ ଅୟସ କରିଛନ୍ତି, ସେଇଟା ହେଉଛି ଜୀବନର ଧର୍ମ ନୁହେଁ। ପାପ କରିବା ଜୀବନର ଧର୍ମ ନୁହେଁ, କିଛି ଧର୍ମ ଅର୍ଜନ କରିବା। ଅଧର୍ମ କରିବା, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଧର୍ମ ଅଧର୍ମ ଦୁଇଟା ଆମ ଭିତରେ ରଖିଛନ୍ତି, କିନ୍ତୁ ଧର୍ମ ଅର୍ଜନ କରିବା ପାଇଁ ସେ ଆମକୁ ପ୍ରେରିତ କରୁନାହାନ୍ତି। ସବୁବେଳେ ଆମ ମନ ଆମକୁ ଅଧର୍ମ ଆଡ଼କୁ ନେଇକି ଯାଇଥାଏ, କେତେବେଳେ ଧର୍ମ ଆଡ଼କୁ ନିଏନି। ତ ଆମେ ଆମ ମନକୁ ନିଜ ନିୟନ୍ତ୍ରଣରେ ରଖିକି ଧର୍ମ ଅର୍ଜନ କରିବା ଉଚିତ, ଏହି ବିଷୟରେ ଜ୍ଞାନ ଦେବ। ତ ଷ୍ଟୁଡେଣ୍ଟସ୍, ଆଜି ଯାହା ବି ମୁଁ କ୍ଲାସ୍ କଲି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରିବ ତାହେଲେ ତଳେ କମେଣ୍ଟ ଦେବ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ନାଇସ୍ ଟ୍ୟୁଟୋରିଆଲ୍ ଇ କ୍ଲାସ୍କୁ ସବସ୍କ୍ରାଇବ୍ କରିବ।